ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା 6ଟା ହେଇଯାଇଛି। ରୋଷେଇ ପୁରା ସରିଯାଇଛି, ପୂଜା କରିବା ଏବେ। ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ପୂଜା କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ରେଡ଼ି ହେଇଗଲିଣି ପୂଜା ପାଇଁ। ଯେଉଁ ସକାଳେ ଯେଉଁ କଟନ୍ ଶାଢ଼ୀ ପିନ୍ଧିଥିଲି, ବାସ୍ ସେଇଟା, ବାକି ଟିକେ ମେକଅପ୍ ହେଇଯାଇଛି। ଦେଖନ୍ତୁ, 6ଟା ହେଇଛି, ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, 6ଟା ହେଇକିରି ହେଲେ ଦେଖନ୍ତୁ କେତେ ଉଜାଲା ପୁରା ହେଉଛି, ସୂର୍ଯ୍ୟଦେବଙ୍କର ପୁରା ଇଏ ପଡ଼ୁଛି। ଚାଲ ଦେଖେଇ କ'ଣ କ'ଣ ରୋଷେଇ ହେଲା, କ'ଣ ହେଲା। ଏଇଟା ଦେଖନ୍ତୁ, ଅଟଗାଳି ବନେଇଛି ଆଉ ବରା, କାକରା ହେଇଛି, ଆଉ ଏଇଟା ତରକାରୀ ହେଇଛି, ବାକି ଶାଗ ବନେଇଛି ଏଇଟା। ବାସ୍, ଏବେ ରୋଷେଇ ସରିଗଲା। ଏବେ ଆମେ ପୂଜା ପାଇଁ ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ଗେରୁ ଟିକେ ନେଇଛି। ପ୍ରଥମେ ଗେରୁ ନିପିବା। ତାପରେ ଆ ଉପରେ ଆମେ ମୁର୍ଜରେ ହିଁ ଝୋଟି ଦେବା। ତ ଆମର ସାତ ବୋହୂ ବନାଯାଏ, ତ ସେଥିପାଇଁ ଆମର ଝୋଟି ବି ସାତ ପୁଅ ସାତ ବୋହୂର ଝୋଟି କରାଯାଏ। ପ୍ରଥମେ ଗୋଟେ ପିଢ଼ା ନେଲି, ତା ଉପରେ ବି ଟିକେ ଝୋଟି କରିଦେଲି। ଏଠି ଦେଖନ୍ତୁ, ଗୋଟେ ଫୁଲଟି ବନେଇଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଯେଉଁ ବନଉଛି ସାତ ବୋହୂ ବନଉଛି, ସେପଟେ ସାତ ପୁଅ ବନେଇବି। ଛୋଟ ଛୋଟ ଯେମିତି ହେଲା, ଝୋଟିରେ ବରାବର ହେଇପାରେନି ନା ମୁର୍ଜରେ, ତ ଯେମିତି ହେଲା ସେ ଟାଇପ୍ର ମୁଁ ଛୋଟ ଛୋଟ କରି ସାତ ପୁଅ ସାତ ବୋହୂ ଦୁଇ ସାଇଡ଼୍ରେ ବନେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ନେଇଥିଲି, ନୂଆ ପ୍ୟାକେଟ୍ଟା ଖୋଲିକି ନେଇଥିଲି, ନହେଲେ ହଳଦୀ ବାଟିକିରି ଦିଅନ୍ତି। ନୂଆ ପ୍ୟାକେଟ୍ଟା ତ ମୁଁ ଗୁଣ୍ଡ ନେଇଗଲି। ଆକୁ ଦେଖନ୍ତୁ, ଟିକେ ପାଣି ପକେଇକିରି ଟିକେ ଛୋଟ ଗୁଳାଟି ବନେଇଦେଲି। ତାପରେ ଆଉ ଯେତିକି ବଳିକିଛି ସେଥିରେ ମୁଁ ହଳଦିଆ କନା ଗୁଡ଼ାକ, ଧଳା କନା ଗୁଡ଼ାକ ବୁଡ଼େଇବି। ପିଢ଼ା ଉପରେ ମୁଁ ଗୋଟେ ଦେଖନ୍ତୁ ବ୍ଲାଉଜ୍ କନା ରଖିନେଲି। ଏଇଟା ଦେଖନ୍ତୁ, ଯେଉଁ ଧଳା କନା ଯାକ ସେ ହଳଦୀ ପାଣିରେ ବୁଡ଼େଇ ନେଲି, କାହିଁକିନା ଆମେ ଏମିତି ଦେଖନ୍ତୁ ପିନ୍ଧେଇବା ମହାପ୍ରଭୁ। ତାପରେ ଯେଉଁ ହଳଦୀର ଗୁଳା କରିଥିଲି ତାକୁ ଏମିତି ଲଗେଇଦେବା। ଏଠି ଦେଖନ୍ତୁ, ଭିଡ଼ିଓ କଟିଗଲା, ତ ସେଥିପାଇଁ କଟ୍ ହେଇଗଲା। ସେପଟେ ଦେଖନ୍ତୁ, ଖାଲି ଯେଉଁ ଗଛ ମାନେ ଯେଉଁ ପୂଜା କରାହେଉଛି ସେଗୁଡ଼ା ସବୁ ରଖିଛି। ଏଗୁଡ଼ା ଦେଖନ୍ତୁ, ଯେଉଁ ବନଉଛି ରଙ୍ଗ ଖଡ଼ାରେ ମୁଁ ସାତ ବୋହୂ ବନେଇଲି ହଳଦୀ କପଡ଼ାରେ, ବାକି କିଛି ନାହିଁ। ଆଉ ଏଇଟା ଦେଖନ୍ତୁ, ମୁଁ କାନର ଲଗେଇଲି ଝୁମକା ମହାପ୍ରଭୁଙ୍କୁ। ଆଉ ଏଇଟା ହେଉଛି ଗୋଟେ ମଙ୍ଗଳସୂତ୍ର, ଛୋଟ ମଙ୍ଗଳସୂତ୍ର ନେଇଛି, ମହାପ୍ରଭୁଙ୍କୁ ପିନ୍ଧେଇଦେଲି। ଏବେ ମହାପ୍ରଭୁଙ୍କ ପୁରା ଶୃଙ୍ଗାର କରିବା ଆମେ। ଏଇଠି ସିନ୍ଦୁର ନେଇଛି, ତ ଟିକେ ମଥାରେ ଟିକେ ଲଗେଇଦେଲି, ତାପରେ ମଝିରେ ଟିକେ ଟୋପା ବନେଇଦେଲି। ଆଉ ସବୁ କହୁଛନ୍ତି ସବୁ ସାତ ବୋହୂମାନଙ୍କୁ ବି ଲଗା, ତ ସେଥିପାଇଁ ସେଇ ହିସାବରେ ଲଗାଉଛି। ତାପରେ ମୁଁ ଏଠି ଜହ୍ନିକି ଘୋଡ଼ା ବନଉଥିଲି, ତ ମନା କଲେ, ପ୍ରଥମେ ସେ କାମ ସରିଲା ପରେ କରେଇଲି। ତ ମୁଁ ଏଠି ଦେଖନ୍ତୁ ଛୋଟ ଛୋଟ ଦୁଇଟା ଗୋଲ୍ଡେନର ବଟନ୍ ନେଇଗଲି, ତ ତାକୁ ମୁଁ କଳାରେ ଯେଉଁ ଆମର କାଜଲ ଆସେ ନା, ସେ କାଜଲରେ ମୁଁ ପୁରା କଲର୍ କଲି କଳାର, ତାପରେ ଆଖି ଲଗେଇ ବନେଇଲି। ଆଉ ମାଚିସ୍ରେ ନାକର ସେପ୍ ଦେଇଦେଲି। ତାପରେ ସିନ୍ଦୁରରେ ମୁଁ ମୁହଁର ସେପ୍, ପାଟିର ସେପ୍ ଦେଇଦେଲି। ବାସ୍, ଏବେ ହେଇଗଲା। ଏବେ ଯେଉଁ ଆମେ ହଳଦୀ 7ଟା ହଳଦୀ ବନେଇଥିଲେ କାକୁଡ଼ିରେ, ତା ସହିତ ଏମିତି ରଖିବାକୁ। ତାପରେ ମହାପ୍ରଭୁ ଦେଖନ୍ତୁ, ଗଜରା ଅଣା ହେଇଥିଲା ଆଉ 7 ପ୍ରକାର ଫୁଲ ଅଣା ହେଇଥିଲା, ସେଗୁଡ଼ା ସବୁ ରଖିନେଲି। ତାପରେ ଆମର ଘରେ 2 ଜଣ କରୁଛନ୍ତି, ତ ସେମାନଙ୍କର କାକୁଡ଼ି ଦେଖନ୍ତୁ 2ଟା ରଖିନେଲି। ଆଉ କୁମ୍ଭ ଡାଳ ଏଇଟା। ତାପରେ ଘୋଡ଼ା ବନେଇବା। ଆମର ଜହ୍ନିରେ ଏମିତି 4ଟା ମାଚିସ୍ କାଠି ରଖିକିରି ଏମିତି ଘୋଡ଼ା ବନାଯାଏ। ଦେଖନ୍ତୁ, ଘୋଡ଼ା ହେଇଗଲା। ତ ଏବେ ବାକି ପୂଜାର ସବୁ ବାଢ଼ିବା। ଏଥର ତ ଆମକୁ କଖାରୁ ପତ୍ର ମିଳିଲାନି, ତ କଦଳୀ ପତ୍ରରେ ହିଁ ଆମେ ଇଏ କରୁଛୁ। ଦେଖନ୍ତୁ, କଦଳୀ ପତ୍ର ଉପରେ ଯେଉଁ କଖାରୁ ପତ୍ର ରଖିଛି, ସେଇଟା ମୋତେ 3ଟା କଖାରୁ ପତ୍ର ମିଳିଥିଲା। ତ ଆମେ ଟିକେ ଟିକେ ଏମିତି କଦଳୀ ପତ୍ର ଉପରେ ରଖିଦେଲୁ। ତା ଉପରେ ଆମେ ସବୁ ପ୍ରସାଦ ବାଢ଼ିବୁ। ତାପରେ କୁମ୍ଭ ଡାଳ ସବୁ ଯେଉଁଗୁଡ଼ା ସବୁ ଛାଡ଼ି ନେଇଥିଲି, କାକୁଡ଼ି ଏସବୁରେ ସବୁ ଚନ୍ଦନ ସିନ୍ଦୁର ଫିର ଲଗେଇ ନେଲି।
ଏବେ ଦୁଇ ଚାଉଳ ରେଡ଼ି କରିବା। ତ ମୁଁ କୁମ୍ଭ ତଳେ ଚାଉଳ ଟିକେ ରଖିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ଚାଉଳ ଟିକେ ରଖିନେଲି। କିଛି କିଛି କଲାବେଳେ କିଛି କିଛି ମନେ ପଡ଼େନି, ଯେତିକି ମନେ ପଡ଼େ ଫିର କରି କରି ଯାଏ। ଏଇଟା ଦେଖନ୍ତୁ ଦୀପ। ତ ଆମେ 3 ଜଣ କରୁଥିଲୁ, ତ 3ଟା ଦୀପ। ଆଉ ଜଣଙ୍କର ଆସିଲେ ଆସିନାହାନ୍ତି, ସେ ଆସିଲେ ତାଙ୍କର ଦୀପ ଲଗାହେବ। ଆମେ 2 ଜଣଙ୍କର ଦୀପ ଲଗେଇଦେଲୁ। ଏଠି ଗୋଲୁ ଦେଖନ୍ତୁ ବାର ବାର ଆସୁଛି, ଦେଖୁଛି, ଲେକିନ୍ ଦୂରରେ ଅଛି, ସେ ପାଖକୁ ବିଲକୁଲ ଯାଇନି। ମନା କରିଛି ଆଜି ଯିବା ପାଇଁ, ତ ସେଥିପାଇଁ ସେ ସେଇଠି ରହି ଦେଖୁଛି କ'ଣ ହେଉଛି ବୋଲି। ବାର ବାର ମୁଣ୍ଡିଆ ବି ମାରୁଛି। ଏଇଟା ଆମେ ଧୂପକାଠି ଲଗେଇ ନେବା। ସନ୍ଧ୍ୟା 6ଟା ବରାବର 6ଟା ହେଇଥିଲା, 6ଟାରେ ଆମେ ପୂଜା ଷ୍ଟାର୍ଟ କରିଥିଲୁ। ରେଡ଼ି କରିବା ପାଇଁ ଅଧଘଣ୍ଟାଏ ଉପରେ ଲାଗିଯାଇଥିଲା। ତାପରେ ବହି ପଢ଼ିକିରି ପୂଜା ସରିଲା ବେଳେ 7:30 ହେଇଗଲାଣି। ତାପରେ ଏପଟେ ଦେଖନ୍ତୁ, ସେ ଫ୍ରୁଟ୍ ଗୁଡ଼ା ସେ ଆଣିଥିଲେ ସାଙ୍ଗ ଯିଏ ପୂଜା କରୁଛନ୍ତି, ତ ସେ ରଖିଲେ ପୂଜା ପାଇଁ ଗୋଟେ ପତ୍ରରେ। ସେପଟେ ମୁଁ ମୋର ବି ଯେଉଁ ବି ଫ୍ରୁଟ୍ ଆଣିଥିଲି, ମୁଁ ସେପଟ ପତ୍ରଟା ରଖୁଛି। ବାକି ଏଗୁଡ଼ା ତଳର ଯେଉଁ ପତ୍ର ଜାଗାରେ ଆମେ ଯେଉଁ କ୍ଷୀରି, ଅଟଗାଳି, ସରି, ଅଟଗାଳି ତରକାରୀ ଯେଉଁ ବନେଇଛେ, ସେଗୁଡ଼ା ସବୁ ବାଢ଼ି ନେବା। ଏବେ ସବୁ ଆମେ ସବୁ ଫ୍ରୁଟ୍ ଗୁଡ଼ା ଛୋଟ ଛୋଟ କାଟି ନେଇଛୁ। ବାକି ଏବେ ଦେଖନ୍ତୁ ସବୁ ପତ୍ରରେ ସେ ଫ୍ରୁଟ୍ ରଖୁଛନ୍ତି। ମୁଁ ଆଣିକି ପିଠା ରଖିନେଲି। ତ ମନା କରୁଛନ୍ତି ଜେଠେଇ ପିଠା ପ୍ରଥମେ ରଖେ ନା, ପ୍ରଥମେ ଅଟଗାଳି ରଖେ। ତ ମୁଁ କାଢ଼ିକିରି ଫିର ଅଟଗାଳି ରଖିନେଲି। ଏଇଟା ତରକାରୀ ପତ୍ର ତ ଟିକେ ଛୋଟ ଛୋଟ ଥିଲା, ତ ସେଇ ହିସାବରେ ହିଁ ଆମେ ଟିକେ ଟିକେ ଆଡ଼ଜଷ୍ଟ କରିକିରି ରଖୁଥିଲୁ, କାହିଁକିନା ପତ୍ର ବାହାରି ପଳେଇଲେ ଭଲ ଲାଗୁନି ନା, ପୁରା ତଳେ ପଡ଼ୁଛି। ତାପରେ ଶାଗ ଦେଖନ୍ତୁ, ତାପରେ କାକରା ବଡ଼ା। ଏବେ ହେଇଗଲା ପୁରା ରେଡ଼ି। ଆଉ ବାକି କ'ଣ ଛୋଟ ମୋଟ ଛାଡ଼ି ଦେଇଛି, ଆଳତି କର୍ପୂର ରଖିବାକୁ ସବୁ, ଏଗୁଡ଼ା ସବୁ ଛୋଟ ମୋଟ ତୟାରୀ କରୁଛି। ଏଠି ଗୋଲୁ ଦେଖନ୍ତୁ, ସେଥିପାଇଁ ମୁଁ ତାକୁ ତା ଆଡ଼େ କ୍ୟାମେରା ବୁଲେଇଲି। ସେ ସେଠି ଯାଉଛି, ବାର ବାର ମୁଣ୍ଡିଆ ମାରୁଛି। ଏବେ ପଢ଼ିବା ଷ୍ଟାର୍ଟ କରିବା। ଅଛି ଲାଷ୍ଟକୁ ବଜ୍ର ମହାକାଳୀ ଅଛି, 10ଟା ଅଛି ପାଠ, କୁଶ ରବିବାର ସବୁ।
ହଁ। ହୁଁ।
ବଜ୍ର ମହାକାଳୀ ବ୍ରତ ବା ପୋଲରୀ ଓଷା କଥା। ଗୋଟିଏ ରାଜ୍ୟରେ ଜଣେ ସାଧବ ଘର ଥିଲା। ତାହାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ଓ ସାତ ବୋହୂ ଘେନି ଘର କରୁଥାଏ। କେତେ ଦିନ ଉତ୍ତାରୁ ଆଶ୍ୱିନ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦା ଅମାବାସ୍ୟା, ବଜ୍ର ମହାକାଳୀ ବ୍ରତ। ଘରଦ୍ୱାର ଲିପାପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ, ଦୁବ ସାତ ଗୋଟି କଲେ, ହଳଦୀ ସାତ ଗୋଟି କଲେ, ଅରୁଆ ଚାଉଳ ସାତ ଗୋଟି କଲେ, ସୁବର୍ଣ୍ଣର ପୁସ୍ତା ଗୁଡ଼ାଇ ଆଣିଲେ।
ଆଉନୁ ଲୋ ଝିଅ।
ସାନ ବୋହୂକୁ ଶାଶୁ କହିଲା, ଚାଉଳ ଛାଣିକରି ରଖ, ଚୁନା କୁଟା ହେବ।
ଏ ବବି।
ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା।
ଗୋଲୁ।
ସେ ଛାଣୁ ଛାଣୁ ଦୁଇଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ରମହାକାଳୀ ଦେବୀ ବାହାର ହୋଇକରି ତାର ହାତ ଦୁଇଟି ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋର ଅମୁଣିଆ ଅଇଁଠା କଲୁ, ତୋର ଶାଶୁ ଆଗେ କହିବି। ସାଧବ ସାନ ବୋହୂ କହିଲା, ମା ଗୋ, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର, ମୋ ଶାଶୁ ଆଗେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର।
ଗୋଲୁ ନବ।
ସାଧବ ବୋହୂ ସତ୍ୟ କଲା। ତୋ ଗର୍ଭରେ ଯେତୋଟି ସନ୍ତାନ ହେବ, ତାହା ମୋତେ ଦେବୁ। ସାଧବ ବୋହୂ ଦେବୀ କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ତହୁଁ ସାଧବ ଘର ସାନ ବୋହୂ ଚାଉଳ ନେଇ କୁଟାଇଲେ, ଆରଦା ହାଣ୍ଡି ବସାଇଲେ, ଆରଦା ସିଝିଲା ନାହିଁ। ଆଉ କଣ ହବ ଏବେ? ପାଣି ଛଡ଼ା ହବ।
ହୁଁ।
ହଁ, ବଜ୍ର ମହାକାଳୀ ନାଁରେ ନା। ବରେ ବାବୁ, ବରେ ବରେ ବରେ।
ଚନ୍ଦକାଳିଆ ସେ ପତ୍ରଟା ରଖିଛି।
ସବୁଗୁଡ଼ା ଚନ୍ଦ ଗୋଟେ ନାଁ ରଖିଦେ।
ହଁ, ଗୋଟେ ଗୋଟେ।
ହୁଁ। ଅଗରବତୀ ଆଉ ଗୋଟେ ନଗେଇଦେ, ସରିଗଲାଣି।
ନାଇଁ, ଅଛି ଅଛି, ହେଇଯିବ। ଆଇଏ ଘଣ୍ଟିଟା ଆଣିଲିନି ଲୋ ମା। ମା, ବେଲ୍ ଆଣୁ କିଲୋ।
ଆଣିଦେଇକି।
ହଁ, ସେଇଟା ଦେଖ, ଦି ଥାକରେ କୋଉଠି।
ଟିକେ ପଡ଼ିବ, ଦେଖିକିରି କର, ବତିରେ ପାଣି ପଡ଼ିବ। ବଜ୍ର ମହାକାଳୀ।
ଆଉ ଗୋଟେ ପାଣି ନେଇ।
ହଁ। ହୁଁ ହୁଁ, ହେଲା
ଆଉ
ହେଲା ହେଲା।
ପଣ୍ଡାଟି।
ସେ ପତର ଗୁଡ଼ା ଟିକେ ଟିକେ ପକଉନୁ ଛାତୁରା ଯାକରେ।
ଏ ବଜ୍ର ମହାକାଳୀର ନା?
ହଁ, ଅଳ୍ପ ଟିକେ ଟିକେ ପକା।
କେଣୁ ହଉଛି କି ହାତରେ ଲାଗି ଯାଉଛି। କିଏ ନେଇକି ନଗେଇଲୁ ରେ?
ପାଣି
ସିଆଡୁ ଯା ରେ, ଆଉ ଘଡ଼ିଏ ରେ। ପାଣି ନେଇ ନଗେଇଲା କି?
ହୁଁ।
କିଏ ତ ନଗେଇଲା ପାଣି ପାଣି ଲଗେଇଲା ନା।
ହଁ, ମୁଣ୍ଡରେ ନେଇ ନଗେଇଲା। ମୁଁ କହିଲି କୁଆଡ଼େ କିଏ ନେଇଗଲା କି?
ନାଇଁ ନାଇଁ, ନବନି, ଆମ ପିଲାକୁ ଖାଇବାକୁ ଦେଲାନି।
ପାଣି ଦେଖିଲ ତମ ପିଲା କିଏ
ହୁଁ
ହେଲା।
ଖାଉଛି କିଏ କେବେ?
ହୁଁ
ଆଉ ଏଉରାକୁ ହେଲେ ଛଡ଼େଇବା ପରେ ହେ।
ହୁଁ ହୁଁ
ହଁ, ପାଣି ଛଡେଇ ଦିଅ। ଫୁଲ ହେଲେ ରଖି ତା ଭିତରେ ଫୁଲ ହେଲେ ଅଛି ପକା।
ହୁଁ ହୁଁ। ସବୁ ତ ଏକାଥରେ ବୁଲେଇ ଦଉ ତୁ ଆଉ।
ନାଇଁ, ସିଏ ନାଇଁ ଇଚ୍ଛା କଲା ନା ଭିତରୁ ଭିତରୁ ପତ୍ର ରଖିଦେଲା ନା ଦୀପ ଯାଉଛି ଯଦି ଏକାଥର କରିଗଲେ।
କେଣ ପ୍ରସାଦ ଆଣିଥିଲେ ଚଢ଼େ
ହଁ, ଆଳତି କରେ, ଆଳତି କରେ।
ଆରତି ଆକାର କର ନା ହେଇଗଲା। ତାପରେ ଯେ ଜଳ ଛଡା
ଦେ ଚାଳ।
ହୁଁ
ଫୁଲ ଗୁଟେ ରଖ।
ହୁଁ।
ଟଗର କୁହୁଡେଇକି କିଅଣଟେ
ଫୁଲଟେ ରଖ।
କାହିଁରେ?
ତମ ଜାଗା ନାଇଁ କି? ମଝିଟା କାଢ ନା ଆଳତି।
ଏଇଟା
ହଁ, ସେଟା କାଣ ରଖୁଛ?
ଫୁଲ ଟିକେ ରଖେ।
ହଁ, ସେଟା କାଢିଦିଅ, ତଳୁ କରିଦିଅ। ହଁ, ସେଠି ଫୁଲଟେ ରଖିବ। ବାସ୍ କର ଆରତି।
ବାବୁ ବଉନୁ ରେ।
ହଁ,
କିନି ଏଗୁରା ନଗେଇବ
ମାଚିସ୍ ଆଣୁ।
ସେ ଅଗରବତୀଟା ଗୋଟେ ଆଣ।
ନା ଦୀପ
ହଁ, ଆଉ ଗୋଟେ ଅଗରବତୀ।
ଆଗାର ଦିଟା ଗୋଟେ ଆଣେ, ନହେଲେ ମାଚିସ୍ ଏଟାରେ ହେଲେ।
ନାଇଁ, ଆଉ ଗୋଟେ ଅଗରବତୀ ନଗେଇ ଦଉ ନା।
ହୁଁ, ଆଏ ନଗେଇକିରି ଆଗରତିରେ ନଗେଇଦେ।
ପାଞ୍ଚଟା ଆଗ ଯେତିକି ସରେ ସରେ, ଆଉ କଣ ନବ? ଧୂଆଁ ଉଡ଼ିବ ଖାଲି।
ହୁଁ, ସେଟା ଆଗାରରେ ନଗେଇଦେ। ହେଇଗଲା। ଇଆଡ଼େ ନଗେଇଦେ।
ଇଆଡ଼େ ଯେ।
ପୋଡ଼ିଯିବ, ପୋଡ଼ିଯିବ, ହାତ ହାତ ପୋଡ଼ିଯିବ।
ନାଇଁ ନାଇଁ, ତା ହାତ ପାଇବ, ସେଥିପାଇଁ ନାଇଁ କଲି, ଥାଉ।
ହଁ, ଠିଆ ହୁଅ।
ହଁ, ସିନ୍ଧା ତଳେ ଥାଉ।
ହୁଁ
କେଣୁ ଗୋଟେ ସୁନ୍ଦର ହେ।
ହୁଁ।
ଆଳତି ଆଳତି ଦୀପ ଆଳତି ଆଜି ମହାପ୍ରଭୁ ବିଜେ କରନ୍ତି।
ଆଳତି ଆଳତି ଘେନା ଆଳତି ଭାସ୍କର ଡିବାଙ୍ଗରୁ ଆଉ ମତେ ଆଉଛି ଲୋ ସବୁ।
ମୁଁ ଗାଉଥିଲି।
ହୁଁ
ଆଳତି ଆଳତି ଦୀପ ଆଳତି ଆଜି ମହାପ୍ରଭୁ ବିଜେ କରନ୍ତି। ଆଜି ମହାପ୍ରଭୁ ଜନ୍ମଦିନ। ଖଟ ତଳେ ଗୁଆପାନ ତତେ ଘେନ ତତେ ସୁଞ୍ଚନ ବୋତଲ କମ୍ପୁଛି। ଆସ ଯିବା ଆଳତି ଦେଲି ଘନ ଘନ ବିଜେ ହେଲେ ଭଗବାନ। ଖଣ୍ଡେ ପାଟ ଖଣ୍ଡେ ଚାଟ, ଶ୍ରୀକୃଷ୍ଣ ଚାଲନ୍ତି ବାଟ। ସାତ ଦୀପ ଚଢୁ ଘରେ ଆଳତି। ଏ
ପୁରା ଘରେ ଦେଖେଇ ଦିଅ ଆଉ ଏଟା ତାପରେ ଆଣି ଫୁଲ
ଈଶାନ ଟିକେ ଦେଖେଇଦେ, ଈଶାନ ଟିକେ ଦେଖେଇଦେ।
Bye bye.
ତାତିଗଲା।
ଆଉ ଟିକେ ତାତିଗଲା ହେ।
ତାତିଲେ ସେଠି ରଖିଦିଅ ପ୍ଲେଟଟା ପୁରା। ସେ ଏଟାରେ ଦିଅ ପତରରେ।
ସେ ସାତ ବୋଉରେ ଦେ, ଆହୁରି ସେ ଶିଳ ଗୁଡ଼ାରେ ଦେ।
ହଁ, କରେଇଲେ ଦିଅ। ଆଉ ସେ ଭୋଗ ଆଉ ଚାଉଳ ଟିକେ କାଢି ପକେଇ ଦିଅ। ଦିଅ କର ଯାହା।
ଲଗେଇବ।
କ୍ଷୀର ଟିକେ ଚାଉଳ ପଡ଼ିଯାଉଛି।
ରହିଲା କି? ରହିଲା ତମ ରହିଲା ନାଇଁ।
ମୁଁ ରଖିଦେଲି
ହେଲେ ଦୁ ଚାଉଳ ଟିକେ ନଗେଇଦେଲେ ହେଲା। ଦୁଧ ଟିକେ ଚାଉଳ କିଏ କରୁଲୋ?
ଚାଉଳଟା ଆଉଥରେ ଗୋଟେ ପଡ଼ିବ।
ଚାଉଳ ପଡ଼ିଲେ ଚକୁଡୁ।
ହଁ, କ୍ଷୀର ଟିକେ ଲଗେଇ ଦଉଛି ମୁଁ।
ହେଲା, ଚାଲ ଜୁହାର କରିବା ଚାଲ। ଓଲା ଟିକେ
ହୁଁ।
ଚାଲ, ଆମର ତ ବାହାରି ନାହାନ୍ତି, ଫୋନ କରିଥିଲେ। ମୁଁ ବାହାରୁଛି ଏବେ, ମୁଁ 7ଟାକୁ ବାହାରିଲେ 8ଟା ପଳେଇ ଆଉ ଆସ। 8ଟା ଲେଟ୍ କଲେ ହବ କି ଆଉ ବେଶୀ?
ହୁଁ, ହେଇଗଲା।
ମା ମାମା ଏକାନି। ହଁ, କର କର ବାବୁ କର।
ହଁ।
ହୁଁ।
ହେଇଗଲା। କରିଛି କୁଆଡ଼େ ଗଲା ଆଣ୍ଟି?
ଆଣ୍ଟି ଘରୁ ପଳେଇ।
ହେଲା।
ଆଣ୍ଟି ଆଏ, ଆଣ୍ଟି ଆଏ, ପଇସା ରଖ।
ଛଇକିନି ମୁଣ୍ଡିଆ ମାରେ। ହଁ
ହୁଁ, ମତେ ବୁଢା କର, ପାଠ ଦିଅ କହୁନୁ, ପାଠ ଦିଅ କହ।
ମମି ପଇ ମାଗୁନୁ ତାକୁ ଠାକୁର।
ଓ ପପ ବୁଢା କର ଅଛି।
କହିବାର ଅଛି। ଆଣ୍ଟି କଲେ ପରା ଲୋ। ଆଉ ଚା।
ବାଙ୍କଡ଼ା କରନା।
मुंह अच्छा वाला मुंह निकाल। ये ना एक दिन नया में ही लग गया और ये फट गया, तो क्या करूं? अभी अच्छा वाला एक लाएगी, नया वाला।
ଗଲିଆ ଦିଦି ପାଖରେ ବା।
ନୂଆ ଆଉ ତମେ?
ହଁ, ହଉ ହଉ ହଉ, ଦେଖେ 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 ଦେଖେ।
एक टेढ़ा हो गया कि सीधा करके निकाल, बंद करके।
ହେ ପୁଅ, ବାଡ଼ଉଛୁ କାଇଁ? କୁଜିଲେ କଣ ନେଲୋ?
ବୋଲୁ ନାଇଁ ରେ। ଏଠି ଦେଖନ୍ତୁ, ଆମର ପୂଜା ସରିଗଲା। ତ ଆମେ ଆଜି ଭୁଲି ଯାଇଥିଲୁ କି ଅଳତା ଲଗାଇବା ପାଇଁ। ପୂଜା ଯେଉଁଦିନ ପୂଜା କରୁଛୁ, ଉପବାସ ରହୁଛୁ, ସେଦିନ ଆମେ ଅଳତା ଲଗାଉଛୁ। ଲେକିନ୍ ଆଜି ରୋଷେଇ ଆଡ଼େ ପୂଜା ରେଡ଼ି କରିବାରେ ଆମେ ଭୁଲିଗଲୁ, ତ ସେଥିପାଇଁ ଏବେ ଲଗାଉଛୁ। ଜ୍ୟାଦା ଟାଇମ୍ ହେଇନଥିଲା, ତ ମିଲୁ ଚାଲ ଲଗେଇବା। ତ ଲଗେଇଲା ବେଳେ ପ୍ରିୟା ଭିଡ଼ିଓ କାଢ଼ିଛି। ଆମେ ଏମିତି ପୂଜା ପାଠ ଟାଇମ୍ରେ ଲଗାଉଛୁ ସମସ୍ତେ, ଲେକିନ୍ ଆଜି କେମିତି କେଜାଣି ଭୁଲିଗଲୁ, ମନେ ପଡ଼ିଲାନି। ସମସ୍ତେ ଲଗେଇଛୁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ମୁଁ ପାର୍ଟ 1 ବି ସେୟାର କରିଛି, ଏଇଟା ପାର୍ଟ 2 ବି। ପାର୍ଟ 2 କାହିଁକିନା ଭିଡ଼ିଓ ବଡ଼ ହେଇଯିବା ଯୋଗୁଁ ଦୁଇ ପାର୍ଟ କରିକି ସେୟାର କରିଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ବାଏ।